ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ବି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଆଜି ହେଉଛି ଆମର 2022ର ଲାଷ୍ଟ ଡେ। ଆଉ ଆଜି ଆମେ 2022କୁ ବିଦାୟ କରିବା, ମାନେ ଆମେ ସ୍ୱାଗତ କରିବା 2023କୁ। ଆଉ ଆଜି ମୁଁ ଗୋଟେ ଛୋଟ ଭିଡ଼ିଓ ପୁଣି ଥରେ ବନାଉଛି ଆପଣମାନଙ୍କ ପାଇଁ, ଆଉ ବହୁତ ସ୍ପେଶାଲ ଭିଡ଼ିଓ। ଆଜି ଆମେ ମାମୁଁ ଘରେ ପାଳନ କରିବୁ, 2022ଟାକୁ ବିଦାୟ ଦେବୁ। ଯେହେତୁ 2023 ଯେଉଁଦିନ ହେବ ନୂଆ ବର୍ଷ, ସେଦିନ ସୋମବାର ଦଶମୀ, ଆଉ ଓଡ଼ିଆ ରୀତିନୀତି ପରମ୍ପରା ଅନୁସାରେ ସେଦିନ ଆମିଷ ଖାଇବା କଥା ନୁହେଁ, ସେଥିପାଇଁ ଆମେ ଖାଇବୁନୁ। ଆଉ ସେଥିପାଇଁ ଆମେ 2022 ମାନେ ବିଦାୟ ଦେବୁ, ସେଇଦିନ ନୂଆ ବର୍ଷ ପାଳନ କରିବୁ ମାମୁଁ ଘରେ। ଆଉ ଆମେ ଆଜି ଯିବୁ ମାମୁଁ ଘରକୁ ପାଳନ କରିବା ପାଇଁ। ଆଉ ଆମ ଜଗାଇ ବିଷୟ ସମସ୍ତେ ଆସିବେ କମ୍ପାନୀରୁ। ସେ ଆଜି କମ୍ପାନୀରେ ଅଛନ୍ତି, ଏବେ ଆସିବେ। ସମସ୍ତେ ମିଶିକି ଆଜି ଆମେ ଏନ୍ଜୟମେଣ୍ଟ କରିବୁ ଆମ ମାମୁଁ ଘରେ। ଆପଣମାନେ ବି ସବୁ ଦେଖିବେ। ଆଉ ଆମ ମାମୁଁ ଆଜି ଚିକେନ ରାନ୍ଧିବେ, ନିଜ ହାତରେ ଚିଲି ଚିକେନ କରିବେ। ଆଉ ମାଇଁ ବି ଆମର କରିବେ ମାଛ ତରକାରୀ। ସବୁ ଆମେ ଦେଖେଇବି ମୁଁ ଆପଣମାନଙ୍କୁ। ଆଉ ଚାଲନ୍ତୁ ଏବେ ଦେଖିବା। ମୁଁ ମାମୁଁ ଘରକୁ ଯାଉଛି, ଆଉ ଆପଣମାନେ ବି ଚାଲନ୍ତୁ ମୋ ସହିତ। ଆପଣମାନେ ବି ଦେଖିବେ ମୋ ମାଇଁ କ'ଣ କରୁଛନ୍ତି, ମାମୁଁ କ'ଣ କରୁଛନ୍ତି, ସମସ୍ତେ କ'ଣ କରୁଛନ୍ତି। ଚାଲନ୍ତୁ ଯିବା।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ମାଇଁ ବର୍ତ୍ତମାନ ବସିକି ଏଠି ଦେଶୀ ମାଛ ଭଜା କରୁଛନ୍ତି। ଆଉ ଏଇନା ମାଛ ତରକାରୀ ହେବ, ଫ୍ରାଏ ହେବ। ମାଇଁ ଆମର ବସିକି କରୁଛନ୍ତି। ଏଠି ମାଛ ଭଜା କରାହେଇକି ଥୁଆ ହେଇଛି, ଆଉ ସବୁ ଦେଶୀ ମାଛ। ଆଉ ସେପଟେ ମାଇଁ ଆମର ଚିକେନ ପାଇଁ ରେଡି କରୁଛନ୍ତି। ଏଠି ମାଇଁ ଆମର ଚିକେନ ପାଇଁ ରେଡି କରୁଛନ୍ତି, ଚୁଲିରେ ଚିକେନ ହବ। ଆଜି ଆମେ ସବୁ ବିଦାୟ ଦେବା 2022କୁ, ସେଥିପାଇଁ ଟିକେ ମଜାମସ୍ତି କରିକି ଟିକେ ବିଦାୟ ଦେବା।
ମାମୁଁ ଘରେ କାଟିଦେବା।
ଆଉ ମାମୁଁ ଘରେ ଆମେ ସେଲିବ୍ରେସନ୍ କରୁଛୁ। ଆଉ ଆମ ମାମୁଁ ଏଇଠି ବସିଛନ୍ତି, ମାମୁଁ ରୋଷେଇ କରିବେ। ବୋଉ ଏଇଠି ବଇଛି।
ଆମ ପିଲାମାନେ ଖେଳୁଛନ୍ତି।
ହଁ, ଏଠି ଆମର ସବୁ ମଜାମସ୍ତି କରୁଛନ୍ତି। ଏଠି କ'ଣ କରୁଛ? କ'ଣ କରୁଛ?
ଆମେ ପାଠ ପଢୁଛୁ।
ହୁଁ।
ମୁଁ ଛୋଟ ନେଇକି।
ରିସେନ୍, କ'ଣ କରୁଛୁ?
ପାଠ ପଢୁଛି।
ପାଠ ପଢୁଛୁ? ଆଜି କେତେ ଏନ୍ଜୟ କରିବୁ, ମଜା କରିବୁ ଟି? ଚିକେନ ଖାଇବୁ ଟି? ଚିକେନ ଖାଇବୁ ନା ମାଛ ଖାଇବୁ କହିଲୁ? ଚିକେନ ଖାଇବୁ। ସେପଟେ ଜିଗୁଡିଲି, ତୁ କହ, ତୁ କ'ଣ ଖାଇବୁ?
ମୁଁ ଖାଇବି ମାଛ।
ତୁ ମାଛ ଆଉ ଚିକେନ। ହଉ, ଆଉ ପାଠ ପଢୁଥିଲୁ?
ପାଠ ପଢି।
ସରି ସାରିଲାଣି ପାଠ ପଢା? ହଉ, ଦେଖିବୁ। ହଉ, ତୁ ଆମର ଚିକେନ ଖାଇବୁ ହେଲା। ଆଉ ଆଜି ବିଦାୟ ଦବା ହେଲା, 2022କୁ ବିଦାୟ ଦବା। ଆଁ? ଦବୁ ଟି? କହିଦେ କହ ଫ୍ରେଣ୍ଡସ୍ ମାନେ ଟାଟା କହିଥିଲୁ, କହିଥିଲୁ ଟାଟା।
ଟାଟା।
ନା, ସେମିତି ନୁହଁ ଏଇଠି। ହଁ, ବର୍ତ୍ତମାନ ଆମ ମାଇଁ ବସିକି ଏଠି ଚୁଲି ଲଗାଉଛନ୍ତି। ଚିକେନ ଚୁଲିରେ ହବ, ମାମୁଁ ଆମର କରିବେ। ମାମୁଁ ବସିଛନ୍ତି, ମାଇଁ ଏଠି ଚୁଲି ଲଗାଉଛନ୍ତି, ଆରମ୍ଭ ହବ ଏଇନା।
ବଡ଼ ମାଇଁ ଆରମ୍ଭ କରୁଛନ୍ତି।
ଆଉ ବଡ଼ ମାଇଁ ଏଠି ଆରମ୍ଭ କରିଛନ୍ତି ଚୁଲି ଲଗେଇକି। ଚିକେନ ଚୁଲିରେ ହେଲେ ବହୁତ ଟେଷ୍ଟ ଲାଗେ, ସେଥିପାଇଁ ଚିକେନଟା ଚୁଲିରେ ହେଉଛି।
ତା ସହିତ ଆମର ଚିକେନ ମାମୁଁ ଘର ତ ଘରେ ହୁଏନି, ଆମେ ବାହାରେ କରାହଉଛି।
ଆମର ଏଠି ଚିକେନ କରାହେଉଛି ବାହାରେ, ବାହାରେ ଚିକେନଟା ହୁଏ। ଆଉ ଆଇଁଷ ହୁଏନି ଘରେ, ସେଥିପାଇଁ ବାହାରେ ହେଉଛି।
ଘରେ ଚିକେନ ଆଇଁଷ ହୁଏନି। ମାଛ ହବ କିନ୍ତୁ ଚିକେନ ହବନି।
ହୁଁ, ମାଛ ହୁଏ କିନ୍ତୁ ଚିକେନଟା ହୁଏନି, ସେଥିପାଇଁ ବାରିପଟେ ମାଇଁ ଚୁଲି ଲଗେଇ କରୁଛନ୍ତି। ଆଉ ମାମୁଁ ବସିଛନ୍ତି, ମାମୁଁ କରିବେ ଏଇନା। ବର୍ତ୍ତମାନ ଚିକେନ ଆମର ହେବା ପାଇଁ ପ୍ରସ୍ତୁତ, ହାଣ୍ଡି ବସିଲା, ଆଉ ଏଇନା ରୋଷେଇ ଆରମ୍ଭ ହେବ। ମାଇଁ ସବୁ ସଜେଇକି ଥୋଇକି ଗଲେ। ମାମୁଁ ବସିଛନ୍ତି।
ମାଇଁ ସବୁ ସଜେଇକି ଆଣୁଛନ୍ତି।
ବର୍ତ୍ତମାନ ମାଇଁ ଆମର ପିଆଜ ପକାଉଛନ୍ତି ଚିକେନ ପାଇଁ। ପିଆଜ ଟିକେ ନାଲି ଆସିଲେ ମସଲା ପକାଇ ହେବ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମ ମାମୁଁ ପୁରା ଚିକେନକୁ ପୁରା ପକେଇବା ପାଇଁ ରେଡ଼ି କରିସାରିଲେଣି ସବୁ ମସଲା ମସଲି। ଆମ ମାମୁଁ ପୁରା ବହୁତ ବଢ଼ିଆ ତରକାରୀ କରନ୍ତି, ଆମେ ଖାଇଛୁ ପିଲାଦିନୁ। ଆଜି କରୁଛନ୍ତି, ଆଜି ପୁଣି ଖିଆ ହେବ। ଆଉ ମାଇଁ ଆମର ଚିକେନ ତରକାରୀ ନେଇକି ଆସିଲେ, ଚିକେନ ପକେଇବେ ନା, କଞ୍ଚା ଚିକେନ। ଦେଖନ୍ତୁ, ପୁରା ମସଲା କଷା ହେଇଗଲାଣି। ଚିକେନ ପଇଲା ଏଥର।
କରୁଛନ୍ତି ପୁରା। ଆମ ମାଇଁ ଏଠି ମାଛ ତରକାରୀ କରୁଛନ୍ତି, ସେପଟେ ମାମୁଁ ଚିକେନ କରୁଛନ୍ତି ବାରିପଟେ, ମାଇଁ ଏପଟେ ଗ୍ୟାସରେ କରୁଛନ୍ତି ମାଛ ତରକାରୀ। ମାଇଁଙ୍କର ହାତ ରନ୍ଧା ବହୁତ ଟେଷ୍ଟ ଲାଗେ ଆମକୁ, ପୁରା ହାତ ଚାଟିକି ଆମେ ଖାଉ। ମାଇଁ ପୁରା ବନେଇଛନ୍ତି ପୁରା। ସେପଟେ ମାମୁଁ ବନାଉଛନ୍ତି, ଏପଟେ ଆମ ମାଇଁ ବନାଉଛନ୍ତି, ପୁରା ମଜାଦାର। ଏଇ ଦେଖନ୍ତୁ, ବର୍ତ୍ତମାନ ମାଛ ତରକାରୀ ପାଇଁ ମାଛ ତରକାରୀ ହେଇଗଲାଣି ନା? ମାଛ ତରକାରୀ ହେଇଗଲାଣି। ଆଉ ସେପଟେ ମାମୁଁ ଆମର ସବୁ ଚିକେନ ପାଇଁ ରେଡ଼ି କରୁଛନ୍ତି। ଚାଲନ୍ତୁ ଦେଖିବା କ'ଣ କ'ଣ ହେଲାଣି, ଚାଲନ୍ତୁ। ଚିକେନ ତରକାରୀ ଆମର ରେଡ଼ି, ଚିକେନ ଶେଷ ହେଇଗଲା। ଆଉ ମାଇଁ ଏଠି ସାଲଡ଼ ପାଇଁ ରେଡ଼ି କରୁଛନ୍ତି, ସାଲଡ଼ ପାଇଁ କଟାକଟି ଚାଲିଛି। ସବୁ ମିଶିକି ସବୁ ମୂଳା, ଟମାଟୋ, କାକୁଡ଼ି ସବୁ ସାଲଡ଼ ହେବ। ମାଇଁ ଆମର କାଟୁଛନ୍ତି, ତାପରେ ସବୁ ଖିଆପିଆ ହେବ। ନୂଆ ବର୍ଷ ପୁରା ଫୁଲ୍ ଏନ୍ଜୟ। ବର୍ତ୍ତମାନ ଆମ ମାମୁଁ ହେରିକା ଖାଉଛନ୍ତି, ମାମୁଁ ପିଇସା ଖାଉଛନ୍ତି, ଆମ ପୁଅ ଖାଉଛି, ଆଉ ଭାଇ ହେରିକା କିଏ ଆସିନାହାନ୍ତି, ଆସିଲେ ଆମେ ସବୁ ଖାଇବୁ ମିଶିକି। ଆଉ ମାମୁଁ ଖାଉଛନ୍ତି, ମାଇଁ ବାଢ଼ୁଛନ୍ତି। ରିସିନ, ତୁ ଚିକେନ ଖାଇବୁ? ତୁ ଖାଲି ଭାତ ଖା, ଖାଲି ଭାତ ଖା, ବଳ ହବ, ଖାଲି ଭାତ ଖା। ହଁ, ତାତିଛି।
ଗରମ ହେଇଯାଉ।
ବର୍ତ୍ତମାନ ମାମୁଁ ହେରିକା ସବୁ ଖାଇଲେ, ଖାଇବା ଷ୍ଟାର୍ଟ କଲେ। ପିଇସା ବି ଏପଟେ ଖାଉଛନ୍ତି ଆମର। ପିଇସା, କେମିତି କ'ଣ ଲାଗୁଛି? ଭଲ ଲାଗୁଛି ଟି? ଚିକେନ କେମିତି ଲାଗୁଛି ଟେଷ୍ଟ କରିକି କୁହ। ମାମୁଁ କରିଛନ୍ତି। ଆଉ ମାମୁଁ ହେରିକା ଖାଉଛନ୍ତି।
ମାଛ ଭଲ ନାହିଁ।
ଇଏ ଏଠି ଖାଉଛି ରିସିନି। ରିସିନି, ଚିକେନ ଖା।
କହିଦେ ବଢିଆ ଟେଷ୍ଟି।
କହ, କେମିତି ଲାଗୁଛି? ଭଲ ଲାଗୁଛି ଟି? ହଁ, ଏପଟୁ କଣ ନେଇ କହିଲୁ, କେମିତି ଲାଗୁଛି?
ମୋବାଇଲ କର, ମୋବାଇଲ କର। ଟେଷ୍ଟି ହେଇଛି କହିଦେ, ଟେଷ୍ଟି ହେଇଛି।
ମାମା ଆମର ଖାଉଛନ୍ତି। ମାମୁଁ, କେମିତି ଲାଗୁଛି ତରକାରୀ? ଏଠି ଆଇଲା ଆମ ନାଇନା, ଆଇଲା ନାଇନା, ଖାଇବ। ବସ, ଖାଇବ। ମୁଁ ଏଠି ବସି ଖାଉଛି। ଓ ମା, କେମିତି ଲାଗୁଛି ଚିକେନ ତରକାରୀ?
ବଢିଆ
ହଁ।
କହୁନ, ବଢିଆ ଟେଷ୍ଟି।
ହଁ, ଭଲ। ଆଉ ମାଛ ଖାଇବୁ ବୋଧେ? ହଁ ଟି। ଆମ ନାଇନା ଏଠି ଖାଉଛି। ନାଇନା, କେମିତି ଲାଗୁଛି? ସେ ଖାଇବାରେ ବ୍ୟସ୍ତ ନାଇନା ଆମର। ଗୁଲି ଆମର ଖାଉଛି ଏଠି। ଗୁଲି।
ହାଇ କରିଦେ।
ଆମର ଏଇଟା ପୁରା ସୁନ୍ଦର ପୁରା ଖାଉଛି ପୁରା ଭଲରେ ନା ସୁନ୍ଦର? ହଁ, ଖାଇଦିଅ, ଖାଇଦିଅ। ହଁ। ବର୍ତ୍ତମାନ ଭାଇ ହେରିକା ଆସିକି ପହଞ୍ଚିଲେ, ସେମାନେ ଖାଉଛନ୍ତି। ମାମୁଁ ଆମର ଚିକେନ ତରକାରୀ କରୁଛନ୍ତି ଆଉ ସବୁ ଖାଉଛନ୍ତି। କେମିତି ଲାଗୁଛି ବିଷୟ ତତେ?
ଭଲ ଲାଗୁଛି। ମାମୁଁ କହିକି କଣ କହିକି ଭଲ ଲାଗୁଛି।
ହଁ, ଖାଇଚାଲ। ଜଗାଇ, ତତେ କେମିତି ଲାଗୁଛି?
ଭଲ ଲାଗୁଛି ପୁରା।
ଆଉ ଏପଟେ ବୋଉ ଖାଉଛି। ଆମେ ବର୍ତ୍ତମାନ ଚିକେନ ଆମେ ସବୁ ଖାଉଛୁ, ଚିକେନ ମାଛ ସବୁ ଖାଉଛୁ। ଆଉ ମାଇଁ ହେରିକା ଖାଲି ମାଛ ତରକାରୀ ଭାତ ଖାଉଛନ୍ତି, ସେ ଚିକେନ ଖାଆନ୍ତିନି। ଆଉ ମାଛ ଭାତ ଖାଉଛନ୍ତି ମାଇଁ ହେରିକା। ଆଉ ମାମୁଁ ଆମର ଖାଇକି ବସିଛନ୍ତି। ଆଉ ଏଠି ଭାଇ ହେରିକା ସବୁ ଖାଉଛନ୍ତି। ଇଏ ଏଠି ଖାଉଛି ଆଉ ମୁଁ ଖାଉଛି ଏଠି। ଗୋଟେ ମଜା ମସ୍ତି କରୁଛୁ। ଆଉ ଆଜି 2022ଟାକୁ ବିଦାୟ ଦେବୁ ଆଜି ସମସ୍ତେ।
2023 ସ୍ୱାଗତ କରିବା।
ଆଉ କ'ଣ ଫ୍ରେଣ୍ଡସ୍ ମାନେ, ଆମେ ଏବେ ଖାଇକି ଆସିଲୁ। ଖାଇକି ଆସିକି ଆମେ ବହୁତ ମଜା କରୁଛୁ। ଆଉ ମୋ ଭାଇ ହେରିକା ସବୁ ବସିଲେଣି ଶୋଇବେ ବୋଲି। ଆଉ ଆଜି 2022କୁ ସବୁ ଆମେ ବିଦାୟ ଦେଉଛୁ। ମୋତେ ବହୁତ ଦୁଃଖ ଲାଗୁଛି, ମୁଁ ବହୁତ କାନ୍ଦୁଛି। ଦେଖନ୍ତୁ କେତେ କଷ୍ଟ ଲାଗୁଛି ମୋତେ। 2022କୁ ବିଦାୟ ଦେଉଛୁ, ମନଟା ଭାରି ଦୁଃଖ ଲାଗୁଛି। 2022 ବହୁତ ଏନ୍ଜୟମେଣ୍ଟରେ କଟିଛି। ଆଉ ଯାହା ହେଲେ ବି କରୋନା ଦୂରେଇ ଯାଇଥିଲା। ଆଉ କିନ୍ତୁ 2022 ମାନେ ଭଲରେ କଟିଛି, କିନ୍ତୁ 2023ରେ କ'ଣ ପୁଣି ଶୁଣିବାକୁ ମିଳିଲାଣି କରୋନା ଆସୁଛି, ବହୁତ ଦୁଃଖ ଲାଗିଲାଣି।
2022 କି ଆମେ ଛାଡ଼ିଲୁ, 2023 କି ଆମେ ଆଣିଲୁ।
ଏବେ କେମିତି ଠାକୁରଙ୍କ ଆଶୀର୍ବାଦରୁ ସବୁ କେମିତି ଭଲ ଚାଲୁ ସଂସାର।
ସମସ୍ତେ ଭଲରେ ରୁହନ୍ତୁ ମହାପ୍ରଭୁଙ୍କ ଦୟାରୁ। ଆମେ ପୁରୀ ପିଲା ଆପଣମାନଙ୍କୁ ଡାକୁଛୁ, ଠାକୁରଙ୍କୁ ଡାକୁଛୁ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସଦା ସୁଖୀ ରୁହନ୍ତୁ। ଆଉ ଆମେ ଏଇ ଛୋଟ ଭିଡ଼ିଓ ଏମିତି ଏନ୍ଜୟମେଣ୍ଟ ଆଜି କଲୁ।
ଏଇ ଛୋଟ ଭିଡ଼ିଓ କରିବା ପାଇଁ ମୁଁ ଆଜି କେତେ କଷ୍ଟରେ ଆଇଲି, କେତେ ଘାଟି ପାର ହେଇକି ମୁଁ ଆଇଛି। ଆଉ ଟିକେ ମାନେ ଯୋଉ କଷ୍ଟରେ ଆମେ ଆଇଛି, ମୁଁ ଜାଣିଛି, ମୋ ଭାଇ ଜାଣିଛି, ଆମେ ଦି ଭାଇ ଛଡା ଆଉ କେହି ଜାଣିନାହାନ୍ତି ଏ କଥା।
ସିଏ ଭିଡ଼ିଓ
ଆଉ ରାତିରେ
ରାତିରେ ଆସିଛନ୍ତି, ରାତି 10ଟା 10:30ରେ ସେପଟୁ ଭୁବନେଶ୍ୱର ଆଡ଼ୁ ଆସିଛନ୍ତି ମୋ ଭାଇମାନେ, ବହୁତ କଷ୍ଟ କରିକି ଆଉ ଭିଡ଼ିଓ ଆମେ କରିବୁ ବୋଲି।
ବହୁତ କଷ୍ଟ, ବହୁତ ଦୁଃଖ, ବହୁତ ଯନ୍ତ୍ରଣା ସହିକି ମୁଁ ଆଇଛି ଆଜି।
ଆଉ
ଆଉ କାମରୁ ଅଧା କାମରୁ ଛାଡ଼ିକି ଆଇଛି, ବହୁ କଷ୍ଟ ଆଉ ବହୁତ ଅପମାନ,
ଆଉ କଣ?
ରାସ୍ତାଘାଟ ଖରାପ ହେଇଛି।
ରାସ୍ତାଘାଟ ପୁଣି ଖରାପ। ଏଇ ଭିଡ଼ିଓ ଟିକେ ଲୋକମାନଙ୍କୁ ଖୁସି ଟିକେ ଆଣିବା ପାଇଁ ଆଉ ନିଜେ ଟିକେ ମନ ଖୁସି କରିବା ପାଇଁ,
ଆମ ନିଜକୁ ଖୁସି
ଗୋଟେ ସ୍ମୃତି ରଖିବା ପାଇଁ ଆମେ କରୁଛୁ ଭିଡ଼ିଓ। ଆଉ ସମସ୍ତଙ୍କୁ ଯଦି ଭଲ ଲାଗିଥାଏ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ପସନ୍ଦ ଆସିଥାଏ, ଆମେ ଏମିତି ଏନ୍ଜୟମେଣ୍ଟ କରୁଛୁ, ମଜାମସ୍ତି କରୁଛୁ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଭିଡ଼ିଓଟି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଟିକେ କମେଣ୍ଟ କରି ମାନେ ଜଣେଇବେ କେମିତି ଲାଗୁଛି ଆମ ଭିଡ଼ିଓ। ଆଉ ଟିକେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ଆମର ଭିଡ଼ିଓ ଆପଣଙ୍କ ପାଖକୁ ଯାହା ବି ଛୋଟ ଛୋଟ ଭିଡ଼ିଓ ଯାଇକି ଜଲ୍ଦି ପହଞ୍ଚିବ।
ମିଳିଯିବ, ଯିବ।
ଆଉ କ'ଣ କହିବୁ?
ଶେଷରେ
ଶେଷରେ ଏତିକି କହୁଛୁ, 2023 ଆଉ ଆପଣଙ୍କ ଲାଇଫକୁ ଏନ୍ଜୟମେଣ୍ଟ କରିଦେଉ, ସମସ୍ତେ ଖୁସିରେ ରୁହନ୍ତୁ, ଆମେ ବି ଖୁସିରେ।
ନୂତନ ବର୍ଷ,
ଦେଖାଯାଉ କ'ଣ ହେଉଛି, ଆଗ ତ କହିହେନି, ଆଶୀର୍ବାଦ ଠାକୁରଙ୍କର ଥିଲେ ସମସ୍ତେ ଭଲ ଥିବେ।
କିନ୍ତୁ ଆଶୀର୍ବାଦ ଭଲ, ସମସ୍ତେ ଭଲରେ ଥାନ୍ତୁ।
ଆଉ ଆମେ ଏବେ ରଖୁଛୁ, ଜୟ ଜଗନ୍ନାଥ।
ନୂତନ ବର୍ଷ,
ସମସ୍ତେ କହିଦିଅ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନୂତନ ବର୍ଷର ଅଭିନନ୍ଦନ, ହାପି ନ୍ୟୁ ଇୟର।
ନୂତନ।
ହୁଁ।